ବିତିଗଲାଣି 45 ବର୍ଷ, ଚାଲିଗଲେଣି ଅନେକ ସରପଞ୍ଚ। 45 ବର୍ଷ ପୂର୍ବେ ବାପା ମା ସେହି ରାସ୍ତାରେ ଯାଉଥିଲା ବେଳେ ପିଲା ବି ଏବେ ସେହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ହେଲେ ହୋଇପାରୁନାହିଁ ଖଣ୍ଡେ ପକ୍କା ରାସ୍ତା। ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲା ପରିଷଦଙ୍କୁ ଗୁହାରି କରି କରି କାର୍ଯ୍ୟାନୁଷ୍ଠାନ ଶୂନ ବେଳେ ଗ୍ରାମବାସୀ ଅଭିଯୋଗ କଲେ କି ମିଛ ପ୍ରତିଶ୍ରୁତି ଦେଇ ଠକିଦେଲେ ମନ୍ତ୍ରୀ। ଏପଟେ ଆଗାମୀ ଦିନରେ ଆଉ ଭୋଟ ଦେବୁନି ବୋଲି ମଧ୍ୟ କହିଲେ ଗ୍ରାମବାସୀ।
ମୁଁ ଉତ୍ତମ ଚରଣ ସେଠୀ ମୋ ନାଁ। 3 ନମ୍ବର ୱାର୍ଡ଼ର ମୁଁ ଲୋକ। ଆଉ ହରିଜନ ସାହି ଏଠି 4 ଘର ଆମେ ଅଛୁ, 4-5 ଘର ଅଛନ୍ତି। କିନ୍ତୁ ମୋତେ ତ ଆସି 49 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଆମ ରୋଡ଼ ହେଇପାରିନି। ପିଲାଦିନ ସ୍କୁଲରୁ ଯାଇ ଯାଇ ସେଇ ଏଇ ରୋଡ଼ରେ ବର୍ତ୍ତମାନ ମୋ ପିଲା ଛୁଆ ସେଇ ରୋଡ଼ରେ ଯାଉଛନ୍ତି। ତାପରେ ସେଠି ଅଷାଢ଼ ମାସ ହେଲେ ପାଣି ସେ ବିଲରୁ କାଟିଲେ ପୁରା ବୁଡ଼ିକି ଯାଉଛି ରୋଡ଼ ଉପରେ। ଅଷାଢ଼ ମାସରେ ଯାଇ ହେବନି, କୌଣସି ସୁବିଧା ନାହିଁ ଆମ ଗାଁକୁ। କୌଣସି ଚାରିଚକିଆ ଗାଡ଼ି ବି ଆସିପାରିବ ନାହିଁ। ଗୋଟେ ପେସେଣ୍ଟ ବି ଅସୁବିଧାରେ ପଡ଼ିଲେ ଯାଇ ହେଉନି। ମିନିମମ୍ 1000 ମିଟର ପର୍ଯ୍ୟନ୍ତ ତାକୁ ବୋହିକି ଆଣିବାକୁ ପଡ଼ୁଛି। ଆଉ ରୋଡ଼ ତ ହେଇପାରୁନି। ସରପଞ୍ଚକୁ ବହୁତ ଥର କହିଛୁ, ଜିଲ୍ଲା ପରିଷଦଙ୍କୁ କହିଛୁ, 5 ଥର ସରପଞ୍ଚ ହେଲେଣି ଯେଉଁମାନେ, ସେମାନଙ୍କୁ ମଧ୍ୟ କୁହାହେଇଛି। କୌଣସି
ମାହାଙ୍ଗାର ମୁଖ୍ୟ ଅଞ୍ଚଳଠୁ, ମାହାଙ୍ଗାର ମୁଖ୍ୟ ବଜାରଠୁ ଏ ଅଞ୍ଚଳ କେତେ ବାଟ ଡିଷ୍ଟାନ୍ସରେ ଅଛି?
ମାହାଙ୍ଗା ଏଠୁ ମିନିମମ୍ 15 କିଲୋମିଟର ଦୂରରେ ଅଛି।
ଯେତେବେଳେ ଅଞ୍ଚଳର ଉନ୍ନତି ହେଇପାରୁନାହିଁ ବୋଲି ଆପଣ କହୁଛନ୍ତି, ଆପଣ ମନ୍ତ୍ରୀଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି ଗ୍ରାମବାସୀ, କିନ୍ତୁ ଶୁଣୁନାହାନ୍ତି। ବର୍ତ୍ତମାନ ଆପଣ କ'ଣ ପରବର୍ତ୍ତୀ ପଦକ୍ଷେପ ନେବେ?
ପରବର୍ତ୍ତୀ ଆମେ ତ ଏମିତି ସବୁବେଳେ କହି ଆସୁଛୁ, ଭୋଟ ଦେବୁ, ଆମ ସବୁ ଯେତେବେଳେ ଆସୁଛନ୍ତି ଭୋଟ ଦେବୁ, ଆମେ ରାସ୍ତା କରେଇଦେବୁ, କିଛି ହେଉନି। ଏମିତି ଚାଲିଛି, ଏମିତି ଭୋଟ ଦେବା ଯାଉଛି, ଯାହା ହେଉଛି ଆମେ ସବୁ ସହି ନେଉଛୁ। ଆଉ
ଦର୍ଶକ ବନ୍ଧୁ, ଆମେ ଯେଉଁ ଦୃଶ୍ୟଟି ଦେଖାଉଛୁ ସେଇ ଦୃଶ୍ୟଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତର ଗୋବିନ୍ଦପୁର ଗାଁର 3 ନମ୍ବର ୱାର୍ଡର ଦୃଶ୍ୟ। ଆପଣ ବି ଦେଖିପାରୁଥିବେ ଏହି ରାସ୍ତାର ଦୃଶ୍ୟ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଯଦି ଜଣକ ଦେହ ବି ଖରାପ ହେଉଛି, 1 କିଲୋମିଟର ଟେକି ନେବାକୁ ପଡୁଛି ରୋଗୀକୁ। ହେଲେ ସବୁଠୁ ବଡ଼ କଥା ହେଉଛି ଏ ବର୍ଷେ କି 2 ବର୍ଷର କଥା ନୁହେଁ, ଦୀର୍ଘ 45 ବର୍ଷ ହେଲା ରାସ୍ତାର ଦୃଶ୍ୟ ଏଇଭଳି। ତା ଭିତରେ ରାସ୍ତା ଖଣ୍ଡେ ପାଇଁ କେତେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦଙ୍କୁ ଗୁହାରି କରି ଅଣାୟତ ହୋଇ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମଧ୍ୟ ଜଣାଇଥିଲେ। ହେଲେ ପ୍ରତିଶ୍ରୁତି ଦେଇ ଠକିଦେଲେ ମନ୍ତ୍ରୀ ବୋଲି କହିଲେ ଗ୍ରାମବାସୀ।
ଆମର ସେଠି
କ'ଣ ଆପଣଙ୍କ ନାଁଟା କ'ଣ?
ସାବିତ୍ରୀ ସେଠୀ।
ଯେ ଆପଣଙ୍କର କେତେ ନମ୍ବର ୱାର୍ଡ଼ ଇଏ?
ଏ 3 ନମ୍ବର ୱାର୍ଡ଼।
ଯେ କ'ଣ ହେଇଛି ଆପଣଙ୍କ ରାସ୍ତା? କ'ଣ ଆଜିକି ବର୍ତ୍ତମାନ ସରକାର ତ ବହୁତ ରାସ୍ତା ଉପରେ ଯୋଜନା କରୁଛନ୍ତି, ଆପଣଙ୍କ ଗାଁକୁ କ'ଣ ପାଇଁ ରାସ୍ତା ହେଇପାରିନି?
ସବୁ ବର୍ଷ ଏମିତି ପ୍ରତି ଇଲେକ୍ସନ ବେଳେ ଆମେ କହୁଛୁ, ସେ ହଁ ହଁ ମାରି ଦେଉଛନ୍ତି। ଭୋଟ ନେଇ ସାରିଲା ପରେ ଯେଉଁ କଥାକୁ ସେଇ କଥା।
ଯେ ଏ ବାବଦରେ ଏଇ ରାସ୍ତା ହେଇନି ବୋଲି ଆପଣ କାହାକୁ ଜଣାଇଥିଲେ ବାବଦରେ? ଆପଣ ସ୍ଥାନୀୟ ସରପଞ୍ଚକୁ ନହେଲେ ଆପଣଙ୍କର ୱାର୍ଡ଼ ମେମ୍ବରକୁ କି ଆପଣଙ୍କର କାହାକୁ ଜଣାଇଥିଲେ?
ଆମେ ମନ୍ତ୍ରୀକି ଜଣେଇଥିଲୁ। ମନ୍ତ୍ରୀକି ଭଗବତୀ କତିରେ ତାଙ୍କର ମୋର ହେଇଥିଲା ଯୁକ୍ତି।
କ'ଣ କହିଲେ ସେ?
ମୁଁ କହିଲି ଏଇଠୁ ଯାଆନ୍ତୁ, ଇନକ୍ୱାରି ଆଗ କରନ୍ତୁ, ତା ପଛରେ ମିଟିଂ ହେବ।
ଆ ପରେ ମଧ୍ୟ ଆପଣଙ୍କ ରାସ୍ତାର କିଛି କଥାର କିଛି ପ୍ରଭାବ ପଡ଼ିନଥିଲା ତା ପ୍ରତି ଆପଣଙ୍କର ସ୍ଥାନୀୟ ସରପଞ୍ଚକୁ ଏ ବାବଦରେ ଆଉଥରେ ଜଣାଇଥିଲେ?
ନା। ସରପଞ୍ଚ ଆସିଲେ ଆମେ କହୁଛୁ ହଁ ହବ, ହଁ ହବ, କାଇଁ
ଏମିତି କେତେ ଥର କହିଲେଣି ଆପଣ?
ଏମିତି ଯେତେ ଥର ଆସିଛନ୍ତି ସେତେ ଥର ଆମେ କହିଛୁ।
ଯଦି ଆପଣଙ୍କର ଆଗାମୀ ଦିନରେ ଆପଣଙ୍କର ଯଦି ରାସ୍ତାର କୌଣସି ସୁବିଧା ନୁହେଁ, ସେଥିପାଇଁ କ'ଣ କରିବେ ଆପଣ?
ଆଉ ଆମେ ଆଉ କାଇଁ ଭୋଟ ଦେବୁ? ଯେତିକି ଦେଲୁ ଦେଲୁ, ଯାହା ଯିଏ ଯେତିକି ପାଇଲେ ପାଇଲେ, ଆଉ ଏଣିକି ଆମେ ଭୋଟ ଦେବାରେ ନାହୁଁ। ଆମେ ତ ଘର ବୋଲି ଏଠି ପ୍ରମାଣ ନାହିଁ, ଯେଉଁ 6-7 ଘର ଅଛୁ ପ୍ରମାଣ ନାହିଁ, ଆଉ ଆମେ ଭୋଟ କାହିଁକି ଦେବୁ? ଆମେ ତ ଯାଇ ଆସିପାରୁନୁ ରାତିରେ, ଆଉ ଛୁଆ ପିଲା ତ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଆଉ ସ୍କୁଲ ଯିବାକୁ ଏ ଯେଉଁ ବଣ ଯେମିତି ବାଘ ଖାଇଲେ କି କିଏ ହାଣି ଫୋପାଡ଼ି ଦେଲେ ବି କେହି ଜାଣିପାରିବେନି।
ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଜାଣିଲେ ବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ନବୀନ ସରକାରଙ୍କ ଅତି ଆଦରର ନେତା ହେଉଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା, ଅନେକ ସମୟରେ ବିଭିନ୍ନ ସମ୍ବେଦନଶୀଳ ବିବାଦରେ ଛନ୍ଦି ହୋଇ ମଧ୍ୟ ଆଜି ବି ମାହାଙ୍ଗା ସମେତ ସାରା ଓଡ଼ିଶାରେ ନିଜ ପ୍ରତିହାରା ବିସ୍ତାର କରିଥିବା ବେଳେ କିନ୍ତୁ ନିଜ ମାହାଙ୍ଗା ଅଞ୍ଚଳର ଉନ୍ନତି କରିବାରେ ମନ୍ତ୍ରୀ କେଉଁଠି ନା କେଉଁଠି ବିଫଳ ହୋଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବନି। କାରଣ ମାହାଙ୍ଗାର ଏକ ମୁଖ୍ୟ ଗ୍ରାମ ପଞ୍ଚାୟତ ଭଦ୍ରେଶ୍ୱର ଗୋବିନ୍ଦପୁର ଗ୍ରାମ 3 ନମ୍ବର ୱାର୍ଡରେ ଆଜି ବି ଲୋକ ପକ୍କା ରାସ୍ତାରୁ ବଞ୍ଚିତ ହୋଇଛନ୍ତି। ଫଳରେ ଗ୍ରାମବାସୀ ମନ୍ତ୍ରୀଙ୍କ ଉପରେ ଖଫା ହୋଇ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ମାହାଙ୍ଗାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।